ପିଲାମାନେ, ଏବେ ଦେଖ, ଆମେ ଦ ହାଉସ୍ ଅନ୍ ଫାୟାରର କଠିନ ଶବ୍ଦ ଗୁଡ଼ିକ ପଢ଼ିବା। ଯେଉଁଟା କଠିନ ଶବ୍ଦ ମୁଁ ଲେଖିଦେଇଛି ଏଇଠି, ତୁମେମାନେ ଖାତାରେ ଉଠେଇଦେବ ଏବଂ ତାହାକୁ ଘୋଷିବ। ଦେଖ, ଲାଷ୍ଟ ଇୟର୍। ଲାଷ୍ଟ ଇୟର୍ ମାନେ କ'ଣ ନା ଗତ ବର୍ଷ। ତାପରେ ଅଛି ଆଫ୍ଟରନୁନ୍। ଆଫ୍ଟରନୁନ୍ ମାନେ ହେଉଛି ଅପରାହ୍ନ। ତାପରେ ୱାଚ୍। ୱାଚ୍ ମାନେ ଦେଖିବା। ମେକ୍। ମେକ୍ ମାନେ ତିଆରି କରିବା। ସଡନଲି। ସଡନଲି ମାନେ ହଠାତ୍। ନେବରିୟସ୍। ନେବରିୟସ୍ ମାନେ ହେଉଛି ପଡ଼ୋଶୀ। ବର୍ନ। ବର୍ନ ମାନେ ଜଳିବା। ଫ୍ଲେମ୍। ଫ୍ଲେମ୍ ମାନେ ଅଗ୍ନିଶିଖା। ସ୍ମୋକ୍। ସ୍ମୋକ୍ ମାନେ ଧୂଆଁ। ଷ୍ଟ୍ରିଟ୍। ଷ୍ଟ୍ରିଟ୍ ମାନେ ରାସ୍ତା। ସାଉଟ୍। ସାଉଟ୍ ମାନେ ଚିତ୍କାର କରିବା ବା ବଡ଼ ପାଟି କରିବା। କ୍ରାଏ। କ୍ରାଏ ମାନେ କାନ୍ଦିବା। ବିଟ୍। ବିଟ୍ ମାନେ ବାଡ଼େଇବା। ଇନସାଇଡ଼୍। ଇନସାଇଡ଼୍ ମାନେ ହେଉଛି ଭିତରେ। ବ୍ରେଭ୍। ବ୍ରେଭ୍ ମାନେ ହେଉଛି ସାହସୀ। ବ୍ରଟ୍। ବ୍ରଟ୍ ମାନେ ଆଣିବା। ଲେଡର। ଲେଡର ମାନେ ସିଡ଼ି ବା ଲେସେଣି। ପ୍ରେଜ୍। ପ୍ରେଜ୍ ମାନେ ପ୍ରଶଂସା କରିବା। ଲାଇଙ୍ଗ। ଲାଇଙ୍ଗ ମାନେ ଶୋଇବା ବା ବିଶ୍ରାମ କରିବା। ଫାୟାର ଷ୍ଟେସନ। ଫାୟାର ଷ୍ଟେସନ ମାନେ ହେଉଛି ଅଗ୍ନିଶମ କେନ୍ଦ୍ର ବା ଦମକଳ ଅଫିସ। କଠିନ ଶବ୍ଦ ଗୁଡ଼ିକୁ ପିଲାମାନେ ତୁମେ ଖାତାରେ ଉଠେଇଦେବ ଏବଂ ଏହାକୁ ସବୁ ମନେ ରଖିବ, ଘୋଷିକି ମନେ ରଖିବ। ତାପରେ ଆମେ ପ୍ରଶ୍ନ ଉତ୍ତର କରିବା। ପିଲାମାନେ ଦେଖ, ଏବେ ଆମେ କୋଶ୍ଚିନ୍ ଆନ୍ସର୍ କରିବା। ତମର ଦ ହାଉସ୍ ଅନ୍ ଫାୟାରର ଆମେ କୋଶ୍ଚିନ୍ ଆନ୍ସର୍ କରିବା। ଦେଖ, ଫାର୍ଷ୍ଟ କ'ଣ ଦେଇଛି? Answer the following questions. When was the house on fire? ଘରଟି କେତେବେଳେ ଜଳୁଥିଲା? ତାହେଲେ ଆମେ ଆନ୍ସର୍ କ'ଣ ଲେଖିବା ନା 12th of May last year, a hot afternoon on Sunday, the house was on fire. ତାପରେ beta, What were the children doing on Sunday? ପିଲାମାନେ ରବିବାର ଦିନ କ'ଣ କରୁଥିଲେ? The children were watching TV on Sunday afternoon. Sunday ଆଫ୍ଟରନୁନ୍ରେ ପିଲାମାନେ କ'ଣ କରୁଥିଲେ ନା ଟିଭି ଦେଖୁଥିଲେ। ତାପରେ ସେଇଟା ଦେଇଛି, What was father doing? ବାପା କ'ଣ କରୁଥିଲେ? Father was lying in his bed and reading a magazine. ତାପରେ ଡିଟା ଦେଲା, Who was making coffee? Coffee କିଏ ତିଆରି କରୁଥିଲେ ନା Mother was making coffee. ଇଟା ଦେଲା, Why did father come out of his room? ବାପା କାହିଁକି ତାଙ୍କ ରୁମ୍ରୁ ବାହାରି ଆସିଲେ? ଆମେ ଆନ୍ସର୍ କ'ଣ ଲେଖିବା ନା Suddenly father heard a noise, "Fire, fire," so he came out of his room. ତାପରେ ଏଫ୍ଟା ଦେଇଛି, Why were the people running to Mr. Nayak's house? ଲୋକମାନେ ମିଷ୍ଟର ନାୟକଙ୍କ ଘରକୁ କାହିଁକି ଦୌଡ଼ିଲେ? ଉତ୍ତର ଆମେ କ'ଣ ଲେଖିବା ନା Mr. Nayak's house was on fire, so the people were running to his house. ତାଙ୍କ ଘରଟି ନିଆଁରେ ଜଳୁଥିବାରୁ ଲୋକମାନେ ତାଙ୍କ ଘରକୁ ସବୁ ଦୌଡ଼ୁଥିଲେ। ତାପରେ ଜିଟା ହେଉଛି, How were the young men trying to put the fire out? ଲୋକମାନେ କିପରି ଚେଷ୍ଟା କରୁଥିଲେ ତାଙ୍କ ଘରଟିକୁ ନିଆଁରୁ ଉଦ୍ଧାର କରିବା ପାଇଁ? ତାହେଲେ ଉତ୍ତର ଆମେ କ'ଣ ଲେଖିବା ନା The young men were carrying buckets of water and throwing the water on the burning house to put the fire out. ଲୋକମାନେ କ'ଣ କରୁଥିଲେ ନା ବାଲ୍ଟି ବାଲ୍ଟି ପାଣି ନେଇକି ଘର ଉପରକୁ ଢାଳୁଥିଲେ ନିଆଁକୁ ଲିଭାଇବା ପାଇଁ। ତାପରେ ଏଚ୍ଟା ଦେଇଛି, Why was the woman crying? ସ୍ତ୍ରୀ ଲୋକଟି କାହିଁକି କାନ୍ଦୁଥିଲା? ଆମେ ଉତ୍ତର କ'ଣ ଲେଖିବା ନା The woman was crying because her baby son was inside the house. ତାପରେ ଆଇଟା ଦେଖ, Who was Rahim? Rahim କିଏ ଥିଲା ନା Rahim was a brave young man. ତାପରେ ଜେଟା ଦେଲା, How did he get into the burning house? ତାହେଲେ ଉତ୍ତର କ'ଣ ଲେଖିବା ନା He brought a big ladder, then he climbed the ladder and got into the house. ତାପରେ କେଟା, Who telephoned the fire station? Fire ଷ୍ଟେସନକୁ କିଏ ଫୋନ୍ କଲେ ନା Father telephoned the fire station.
ଏଲ୍ଟା ଦେଇଛି, How did the fire fighter save Rahim and the baby? Fire fighter ଯେଉଁମାନେ ଆସିଥିଲେ, ସବୁ ଦମକଳରୁ ଆସିଥିଲେ, ଅଗ୍ନିଶମ ସେବା କେନ୍ଦ୍ରରୁ ଆସିଥିଲେ ଯେଉଁମାନେ, ସେମାନେ ରହିମ ଆଉ ସେ ବେବିଟିକୁ କିପରି ରକ୍ଷା କଲେ ନା, the fire fighters spread a net. Rahim jump down with the baby. ପିଲାମାନେ, 1 ନମ୍ବର ତ ସରିଗଲା। ତାପରେ ଆମେ 2 ନମ୍ବର ଦେଖିବା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ ଆଉ ଯଦି ସବସ୍କ୍ରାଇବ୍ କରିନା, ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।